ସେ ଗୋଟେ କ'ଣ ଘନବସ୍ତୁ? ହଁ, ସେ ଘନବସ୍ତୁରେ କେତୋଟି ବିନ୍ଦୁ ଅଛି କୁହ ଗଣିନା।
1, 2, 3, 4, 5।
କେତୋଟି ଅଛି? ପାଞ୍ଚଟି। ସେ ବିନ୍ଦୁ ଦେଖେଇଲା ନାଇଁ କି? ଯେତୋଟି ଶୀର୍ଷ ଅଛି ସେତିକିଟି ଆମେ କ'ଣ କହିବା? ବିନ୍ଦୁ। ବାସ୍, ତମେ ପଳେଇ ଆସ। ଦେଖିଆ ଆଉ ଜଣେ ଦେଖିବା। ସେ ଟେବୁଲ ଉପରେ ଯେଉଁଟା ଅଛି ତାକୁ ଦେଖା। ଏଇଟା ଗୋଟେ କ'ଣ? ସମଘନ ନାଇଁ? ବାସ୍, ଦେଖିବା କେତୋଟି ଜାଗାରେ ବିନ୍ଦୁ ସୃଷ୍ଟି ହେଇଛି।
1, 2, 3, 4, 5, 6, 7, 8।
8। ତେଣୁ ଆଠଟି ବିନ୍ଦୁ ସେଠାରେ ସୃଷ୍ଟି ହେଇଛି ନାଇଁ? ଆଉ ଦେଖିବା ଆଉ ଜଣେ କିଏ, ଯେଉଁଟା ଦେଖେଇ ସାରିଲା ତାକୁ ଅଲଗା କରିଦେବ।
1, 2, 3, 4, 5, 6।
କେତୋଟି ବିନ୍ଦୁ? ଛଅଟି ବିନ୍ଦୁ। ହଁ, ଦେଖିବା ତାପରେ।
2, 3, 4, 5।
ହଁ, କେତେଟା ବିନ୍ଦୁ ହେଲା? ପାଞ୍ଚଟି ବିନ୍ଦୁ। ନେକ୍ସଟ। ଆଉ ଘନବସ୍ତୁ ସରିଗଲା କି? ସେଟା ଗୋଟେ କ'ଣ? ସେଟା ଗୋଟେ କ'ଣ? ଏଇ ଘନବସ୍ତୁ କ'ଣ କୁହାଯାଏ? ଆୟତ ଘନ। ହଁ।
1, 2, 3, 4, 5, 6, 7, 8।
ତେଣୁ ଆଠଟି ବିନ୍ଦୁ ସୃଷ୍ଟି ହେଇଛି। ହଁ, ନେକ୍ସଟ। ସେଟା ଗୋଟେ କ'ଣ? କୋନ୍। ଦେଖେଇ ଦିଅ ସମସ୍ତଙ୍କୁ, ଠିକ ଭାବରେ ଦେଖେଇ ଦିଅ ସମସ୍ତ। ଭଲ ନା ଦେଖ ତୁ ତ। ହଁ, ଦେଖିପାରୁଛ? ଇଏ ହେଲା ଗୋଟେ କ'ଣ? କୋନ୍। ଦେଖି ଗୋଟେ କୋନ୍ର ଉଦାହରଣ ଦେଲ। କୋନ୍ର ଗୋଟେ ଉଦାହରଣ କିଏ ଦେଇପାରିବ? ଆଇସ୍କ୍ରିମ୍ ନାଇଁ କି? ହଁ, ବାସ୍। କେତୋଟି ଅଛି ଆମର ବିନ୍ଦୁ ସେଠି ଦେଖେଇ ଦିଅ। ଗୋଟିଏ ବିନ୍ଦୁ ଅଛି। Very good. Next. ଇଏ ଗୋଟେ ଘନବସ୍ତୁ। ଏଟା କେତୋଟି ଶୀର୍ଷ ଅଛି ଦେଖ।
1, 2, 3, 4, 5, 6, 7, 8, 9, 10।
କେତୋଟି ଶୀର୍ଷ ଅଛି ଏଠାରେ? 10ଟି ଶୀର୍ଷ, ମାନେ 10ଟି ବିନ୍ଦୁ ଅଛି।
1, 2, 1, 2, 3, 4, 5, 6, 7, 8।
8। ତାହେଲେ ଯେତୋଟି ଶୀର୍ଷ ସେତିକିଟି ହେଲା ଆମର କ'ଣ? ବିନ୍ଦୁ। ହଁ, ନେକ୍ସଟ।
1, 2, 3, 4।
4। କେତୋଟି ଅଛି ବିନ୍ଦୁ? ଚାରୋଟି ବିନ୍ଦୁ ସେଠି ସୃଷ୍ଟି ହେଇଛି। ହଁ।
1, 2, 3, 4, 5, 6।
6। କେତୋଟି ବିନ୍ଦୁ ଅଛି? ଛଅଟି ବିନ୍ଦୁ ରହିଛି। ହଁ।
1, 2, 3, 4, 5, 6, 7, 8।
କେତୋଟି ବିନ୍ଦୁ? ଆଠଟି। ହଁ, ହେଟା କେତେଟା ବିନ୍ଦୁ ଅଛି କହ? ହେଟାରେ ବିନ୍ଦୁ ନାହିଁ। ହଁ, ଆଉ ଠିକ ଅଛି। ଆମେ ବର୍ତ୍ତମାନ କ'ଣ କଲେ ନା ବିଭିନ୍ନ ଘନବସ୍ତୁକୁ ଦେଖିଲେ ଏବଂ ଘନବସ୍ତୁରେ କ'ଣ କଲେ ଯେ କେତୋଟି ବିନ୍ଦୁ ଅଛି ତାକୁ ତମେ ଗଣି ପାରିଲ।
Yeah.